ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ଜମି ଅଛି, କିନ୍ତୁ ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ଭୂମିହୀନ ପଡ଼ିଯାଇଛି, ତାହେଲେ ଆପଣମାନେ କେମିତି ଭୂମିହୀନ ଚାଷୀରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀରେ ପରିବର୍ତ୍ତନ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ କହିବି। ହଁ ଫ୍ରେଣ୍ଡସ୍, ଏହି ପ୍ରୋବ୍ଲେମଟି ଜଣେ କି ଦୁଇ ଜଣ ଚାଷୀ ନୁହଁ, ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କ ଜମି ଥାଇକି ମଧ୍ୟ ସେମାନେ କାଳିଆ ଯୋଜନାରେ ଭୂମିହୀନ ଲିଷ୍ଟରେ ପଡ଼ିଛି। ସେଥିପାଇଁ ଆପଣମାନେ ବାରମ୍ବାର ମୋ ହ୍ୱାଟ୍ସଆପ୍ ନମ୍ବରରେ, ତା ସହିତ କମେଣ୍ଟ ସେକ୍ସନରେ ମେସେଜ୍ କରୁଥିଲେ ଏଇ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ଯଦି ଆପଣମାନଙ୍କ ଜମି ଅଛି କିନ୍ତୁ ଆପଣମାନଙ୍କର କାଳିଆ ଯୋଜନାରେ ଭୂମିହୀନ ପଡ଼ିଛି, ତାହେଲେ ଆପଣମାନେ କେମିତି ଭୂମିହୀନରୁ କ୍ଷୁଦ୍ର ନାମଚାଷୀରେ ପରିବର୍ତ୍ତନ କରିପାରିବେ, ସେଥିପାଇଁ ଆପଣମାନେ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ଘୋଷଣା କରାଗଲା, ସେହି ଟାଇମ୍ରେ କିଛି ଚାଷୀଙ୍କର ଲିଷ୍ଟ ମଧ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଥିଲା। ପରେ ରାଜ୍ୟ ସରକାରଙ୍କ ତରଫରୁ ଅପଡେଟ୍ ଆସିଲା, ଯେଉଁ ଚାଷୀଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ସେମାନେ ଚାହିଁଲେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଖାସ୍ କରି ସେମାନେ ପଞ୍ଚାୟତ ଅଫିସ ଯିବେ, ସରପଞ୍ଚ କତିରୁ ଫର୍ମ ଆଣିକିରି କାଳିଆ ଯୋଜନା ପାଇଁ ଆବେଦନ କରିପାରିବେ। ସେଇ ଟାଇମ୍ରେ ଦୁଇଟି ଫର୍ମ ବ୍ୟବହାର କରାଯାଉଥିଲା। ଗୋଟେ ହେଉଛି ଗ୍ରୀନ୍ ଫର୍ମ, ଅନ୍ୟଟି ହେଉଛି ରେଡ୍ ଫର୍ମ। ଗ୍ରୀନ୍ ଫର୍ମ ଖାସ୍ କରି ହେଉଛି ଯେଉଁମାନେ କ୍ଷୁଦ୍ର ଓ ନାମ ଚାଷୀ ରହିଲେ, ସେମାନେ ଆବେଦନ କରିବେ, ଆଉ ରେଡ୍ ଫର୍ମରେ ଯେଉଁମାନେ ଭୂମିହୀନ ଚାଷୀ ରହିଲେ, ସେମାନେ ଆବେଦନ କରିବେ। କିନ୍ତୁ ଲୋକମାନଙ୍କର ଅଧିକ ଚାଲାକ ପାଇଁ ଆଜି ସେମାନଙ୍କର ଭୂମିହୀନ ଲିଷ୍ଟରେ ତାଙ୍କ ନାମ ପଡ଼ିକି ରହିଛି। ସେଇ ଟାଇମ୍ରେ ଯେଉଁମାନଙ୍କ ଚାଷ ଜମି ଅଛି, ସେମାନେ ତ ହେଉଛି ଗ୍ରୀନ୍ ଫର୍ମରେ ଆବେଦନ କଲେ, କିନ୍ତୁ ତାଙ୍କ ସ୍ତ୍ରୀମାନଙ୍କ ଯେହେତୁ ଚାଷ ଜମି ନାହିଁ, ସେମାନେ ରେଡ୍ ଫର୍ମ ଗଲେ। ତା ସହିତ ପିଲା ଛୁଆ ମଧ୍ୟ ରେଡ୍ ଫର୍ମରେ କାଳିଆ ଯୋଜନା ପାଇଁ ଆବେଦନ କରିଥିଲେ। ଯେହେତୁ ଇଲେକ୍ସନ ଆଗକୁ ଥିଲା, ସେଥିପାଇଁ ସରକାରଙ୍କ ତରଫରୁ କିଛି ଭେରିଫିକେସନ କରାଯାଇକରି ସମସ୍ତ ଆକାଉଣ୍ଟକୁ ପଇସା ପଠାଯାଇଥିଲା। ପରେ ଏହାକୁ ସରକାରଙ୍କ ତରଫରୁ ସଂଶୋଧନ କରାଗଲା, ଭେରିଫିକେସନ କରାଗଲା। ଯେଉଁମାନଙ୍କର ହେଉଛି ଭୂମିହୀନ ପଡ଼ିଛି, ସେମାନେ ଭୂମିହୀନ ରଖିଲେ, ଯେଉଁମାନେ କ୍ଷୁଦ୍ର ଚାଷୀ ପଡ଼ିଛି, ସେମାନେ କ୍ଷୁଦ୍ର ଚାଷୀ ରଖିଲେ। କିନ୍ତୁ ଯେଉଁମାନଙ୍କ ଫ୍ୟାମିଲିରେ ଦୁଇ ଜଣ ବା ତିନି ଜଣ ଆପ୍ଲାଏ କରିଥିଲେ, ସେମାନଙ୍କର ଭୂମିହୀନମାନଙ୍କୁ ଆକ୍ଟିଭ କରାଗଲା ବା ଇଲିଜିବଲ୍ କରାଗଲା, ଆଉ ଯେଉଁମାନେ କ୍ଷୁଦ୍ର ଅଛି, ସେମାନଙ୍କୁ ଇନଇଲିଜିବଲ୍ କରାଗଲା, ଯେଉଁଥିପାଇଁ କି ଆଜି ଏ ସମସ୍ୟା ସମସ୍ତ ଘରେ ଦେଖିବାକୁ ମିଳିଛି। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ପ୍ରୋବ୍ଲେମଟି ଅଛି, ଆପଣମାନେ କେମିତି ସମାଧାନ କରିପାରିବେ, ଖାସ୍ କରି ଆପଣମାନେ କେମିତି ଭୂମିହୀନରୁ କ୍ଷୁଦ୍ର ନାମ ଚାଷୀରେ ପରିବର୍ତ୍ତନ କରିପାରିବେ, ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖିବି, ଆର କୌଣସି ଅନଲାଇନ୍ ପ୍ରୋସେସିଂ ନାହିଁ। ଯାହା ବି କରିବାକୁ ପଡ଼ିବ, ଆପଣମାନଙ୍କୁ ଅଫଲାଇନ୍ କରିବାକୁ ପଡ଼ିବ। କିନ୍ତୁ ଆପଣ ଗୋଟିଏ କାମ କରିବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ। ଆପଣ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଡାଟା ଠିକ୍ ଦେବେ, କାହିଁକିନା ରାଜ୍ୟ ସରକାରଙ୍କ ଯେଉଁ କୁହାଯାଇଛି, କୃଷକ ଓଡ଼ିଶା ପୋର୍ଟାଲ ହେଉଛି ଚାଷୀମାନଙ୍କର ଡାଟାବେସ୍ ପୋର୍ଟାଲ। ସେଥିପାଇଁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ସଠିକ୍ ଡାଟା ଦେବେ। ଆପଣଙ୍କ ଯେତେଟା ପ୍ଲଟ୍ ଅଛି, ଆପଣ ପ୍ଲଟ୍ ଦେବେ। ଆପଣ ମ୍ୟୁଟେସନ୍ ସବୁବେଳେ ହେଉଛି 2019 ପୂର୍ବରୁ କରିବେ। ତା ସହିତ ଆପଣ କେଉଁ କେଉଁ ଜମିରେ ଚାଷ କରୁଛନ୍ତି, କି ଚାଷ କରୁଛନ୍ତି, ସବୁ ଡିଟେଲ୍ ଦେବେ। କୃଷକ ଓଡ଼ିଶା ଡାଟା ଦେଲା ପରେ ବା କୃଷକ ଓଡ଼ିଶା ଡାଟା ଠିକ୍ସେ ଆପଣ ସଂଶୋଧନ କଲା ପରେ ନେକ୍ସଟ ଆପଣ ଗୋଟିଏ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ଖାସ୍ କରି ଯେମିତି ଆପଣ ଜାଣିଥିବେ, ଯେତେବେଳେ ବି କାଳିଆ ଯୋଜନା ଆମେ ଗ୍ରିଭାନ୍ସ ଦେଉଛେ କିମ୍ବା ଅନଲାଇନ୍ ଆବେଦନ କରୁଛେ, ଆମକୁ ତିନିଟା ପ୍ରୋସେସରେ ଆପଣଙ୍କୁ ଭେରିଫିକେସନ୍ କରାଯାଉଛି। ଖାସ୍ କରି VNW, BNO, DNO, ତା ସହିତ ଷ୍ଟେଟ୍ ଡବ୍ଲ୍ୟୁ। ଏଇ ଚାରିଟା ଅଫିସରେ ଆପଣ ଡାଟାକୁ ଭେରିଫିକେସନ୍ କରାଯାଉଛି। ତାପରେ ଆପଣଙ୍କର ଏଲିଜିବଲ୍ କି ଇନଏଲିଜିବଲ୍ ଆପଣଙ୍କୁ ସିଲେକ୍ସନ୍ କରାଯାଉଛି। ଯଦି ଆପଣଙ୍କ ଡାଟା ଠିକ୍ ଅଛି, ତାହେଲେ ଆପଣମାନେ ଏଲିଜିବଲ୍ ହେଉଛନ୍ତି। ଯଦି ଆପଣଙ୍କ କିଛି ମିଷ୍ଟେକ୍ ଅଛି, ତାହେଲେ ଆପଣଙ୍କୁ ଇନଏଲିଜିବଲ୍ କରାଯାଉଛି। ସେଥିପାଇଁ ଆପଣମାନେ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟର କଲା ପରେ ବା ଆପଣ ସଠିକ୍ ତଥ୍ୟ ଦେଲା ପରେ ନେକ୍ସଟ ଆପଣ ଗୋଟେ ଆପ୍ଲିକେସନ୍ ଲେଖିବେ, ଯେଉଁ ଆପ୍ଲିକେସନଟି ଆପଣମାନେ VNW ହେଉ କିମ୍ବା ଆପଣ BNO ହେଉ କିମ୍ବା ଆପଣ DNO ପାଖରେ ଡିପୋଜିଟ୍ କରିବାକୁ ପଡ଼ିବ। କିନ୍ତୁ ପ୍ରାୟ ଚାଷୀ ହେଉଛି କୃଷି ଡିପାର୍ଟମେଣ୍ଟ ଯାଆନ୍ତି, କିନ୍ତୁ ସେମାନେ ଫେରାଇ ଦିଅନ୍ତି, ଆମର ଏଠି କାମ ହେଉନାହିଁ। ଯେହେତୁ ଆମେ ଜାଣିଛେ କାଳିଆ ଯୋଜନାରେ ହେଉଛି VNW, BNO, DNO verification କରୁଛନ୍ତି, ତାହେଲେ ଆପଣ ସେଇ ଅଫିସ୍ ଗଲେ ଆପଣଙ୍କର ସଂଶୋଧନ ହେଇଯାଇପାରେ। ସେଥିପାଇଁ ଆପଣମାନେ ଗୋଟେ ଆପ୍ଲିକେସନ୍ ଲେଖିବେ। ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ଲେଖିବେ। ଲେଖିଲା ପରେ ଆପଣ ଡିପୋଜିଟ୍ କରିବେ। ନେକ୍ସଟ ଆପଣ ଆପ୍ଲିକେସନ୍ ରିଭ୍ୟୁ କରାଯିବ, ତା ସହିତ ଆପଣ ଡାଟାକୁ ମଧ୍ୟ ଚେକ୍ କରାଯିବ। ଯଦି ଆପଣ ସଠିକ୍ ଡାଟା ଥିବ, ତାହେଲେ ଆପଣମାନେ କାଳିଆ ଯୋଜନାରେ ଯେଉଁ ଭୂମିହୀନ ଲିଷ୍ଟ ନାମ ଅଛି, ତାକୁ ପରିବର୍ତ୍ତନ କରାଇକିରି ଆପଣଙ୍କର କ୍ଷୁଦ୍ର ନାମ ଚାଷୀରେ ପରିଣତ ହୋଇପାରିବ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଧ୍ୟାନ ରଖିବେ, ଯଦି ଆପଣଙ୍କ ପରିବାରରୁ ଜଣେ ବ୍ୟକ୍ତିଙ୍କର ମିଷ୍ଟେକ୍ ଚଳିବ। ଯଦି ଆପଣଙ୍କର ଦୁଇ ତିନି ଜଣ ବ୍ୟକ୍ତି ମିଷ୍ଟେକ୍ ଅଛି ଏବଂ ସେମାନେ ଭୂମିହୀନ ଚାଷୀ ହିସାବରେ ପଇସା ପାଇଛନ୍ତି ଆଉ ଆପଣ ମଧ୍ୟ ପଇସା ପାଇଛନ୍ତି, ଖାସ୍ କରି ଦେଖିବା ଯଦି ଆପଣଙ୍କ ଘରେ ଦୁଇ ଜଣ ବ୍ୟକ୍ତି 12/12/24ରେ ପାଇଛନ୍ତି ଭୂମିହୀନ ଚାଷୀରେ, ତାହେଲେ ଆପଣମାନଙ୍କୁ ତ ପଇସା ରିଫଣ୍ଡ କରିବାକୁ ପଡ଼ିବ। ଆପଣ ଭୁଲ ତରିକାରେ ଆପଣ ପଇସା ପାଇଛନ୍ତି। ସେଥିପାଇଁ ଆପଣମାନେ ଭାବିଚିନ୍ତି କି ଆପଣ ଆପ୍ଲିକେସନ୍ ଲେଖିବେ। ତା ସହିତ ଯଦି ହେବ, ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଡାଟା ଠିକ୍ ଦେଇଦେବେ, ହୁଏତ ଆପଣଙ୍କ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଡାଟାକୁ ସଂଶୋଧନ କରାଯାଇପାରେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ତା ସହିତ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ଆପଣମାନଙ୍କର ଜମି ଥାଇକି ମଧ୍ୟ ଭୂମି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ସୋ ଫ୍ରେଣ୍ଡସ୍, ଆଜି ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.